କିଏ ତମେ? ମରିବାକୁ ଚାହୁଁଛ ନା? ଦେଖିବୁ, ତୋର ଭେଜା ଉଡେଇ ଦେବି।
ଏଇ, ଛାଡ଼ ତାଙ୍କୁ।
କୁଆଡ଼େ ଯାଉଛ? ଆଁ, ବହୁତ ଷ୍ଟାଇଲ ମାରିଥିଲୁ ନାଇଁ? ଦେଖିବି ତତେ ଆଜି କିଏ ବଞ୍ଚେଇବ।
ନାଇଁ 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 ନାଇଁ, ତାର କିଛି ବି କରନି।
ତମମାନେ କ'ଣ ଭାବୁଛ, ଦୁର୍ଗା ଭଳି ଧାରୁଆ ଖଣ୍ଡା ସାହାଯ୍ୟରେ ତମେମାନେ ମୋ ବେକ କାଟିବ? ପାରିବନି, କେବେ ବି ପାରିବନି। କାହିଁକି ନା ସବୁ ଅସ୍ତ୍ର ପ୍ରୟୋଗ କରିବାର କ୍ଷମତା ସମସ୍ତଙ୍କ ପାଖରେ ନଥାଏ। ଦୁର୍ଗା ଭଳି ଅସ୍ତ୍ରକୁ କେବଳ ମୁଁ ବ୍ୟବହାର କରିବା ଜାଣିଛି, କେବଳ ମୁଁ।
ତମେ କ'ଣ ଜାଣିଛ ଆମର କିଛି ଜାଣିବା ଦରକାର ନାହିଁ। ମୁଁ କିନ୍ତୁ କେବଳ ଏତିକି ଜାଣିଛି, ଦୁର୍ଗା ଯେତେବେଳେ ସବୁ ସତ କଥା ଜାଣିବ, ସିଏ ନିଜେ ତମ ତଣ୍ଟି କାଟିବ। ଆମର କିଛି କରିବା ଦରକାର ନାହିଁ।
ସତ? କୋଉ ସତ?
ତା ମା ବାପାଙ୍କ ମୃତ୍ୟୁ ପାଇଁ କିଏ ଦାୟୀ ସେଇ କଥା କହିଦେବି।
ଦାୟୀ କିଏ ଦାୟୀ?
ତମେ କ'ଣ ଭାବିଥିଲ ମୁଁ ତମକୁ ସତରେ ମାରିଦେବି? ଯିଏ ଯାହାକୁ ଭଲ ପାଏ ତାକୁ କ'ଣ କେବେ ମାରିପାରେ?
What?
Yes. ମୁଁ ଯୋଉଦିନ ପ୍ରଥମ ତମର ସେଇ ଝାନ୍ସୀ ରାଣୀର ରୂପ ଦେଖିଥିଲି, ସେଦିନରୁ ତମକୁ ମୋ ମନଟା ଦେଇ ଦେଇଥିଲି।
Just shut up!
ଠିକ୍, ତମେ ମୋତେ ଗାଳି ଦିଅ। ଆକ୍ଚୁଆଲି ମୁଁ ଗୋଟେ ନନସେନ୍ସ, ମୋର କମନ୍ ସେନ୍ସ ନାହିଁ। ମୋର ଯଦି କମନ୍ ସେନ୍ସ ଥାନ୍ତା, ତାହେଲେ ତମ ଭଳିଆ ଝିଅକୁ କ'ଣ କେବେ ମୁଁ ହଇରାଣ କରିଥାନ୍ତି? Sorry, really I am very very sorry. ମୋର ଆଗର ଭୁଲ ପାଇଁ ମୁଁ ତମକୁ ସାରା ଜୀବନ ସରି କହିବାକୁ ରାଜି ଅଛି, କିନ୍ତୁ ତମେ ମୋତେ ନିରାଶ କରିବନି। I love you, Durga. I love you. Please refuse କରିବନି। ସତରେ ମୁଁ ତମକୁ ବହୁତ ଭଲ ପାଏ। ମୁଁ ମୋର ସାରା ଜୀବନ ତମ ସାଙ୍ଗରେ କାଟିବା ପାଇଁ ଭାବିଛି। ବିଶ୍ୱାସ କର, you are my first love. ମୁଁ ତମକୁ ଜୀବନର ସବୁ ଖୁସି ଦେବି। ତମ ପାଦରେ ମୁଁ ଟିକେ ଧୂଳି ବି ଲାଗିବାକୁ ଦେବିନି। I promise, Durga.
ଦାୟୀ କିଏ?
ତମେ ଦୁର୍ଗାର ବାପା ମାଙ୍କୁ ତମେ ମାରିଛ। ଆମ ଘରର ସର୍ବନାଶ ତମେ କରିଛ। ତମେ ଆମ ସମସ୍ତଙ୍କୁ ମାରିବାକୁ ଚେଷ୍ଟା କରିଛ। ମୋ ବାପା ମା, ଭାଇ ଭାଉଜ ସମସ୍ତେ ମରିସାରିବା ପରେ ତମେ ନିଜକୁ ମୋ ଭାଉଜ ବୋଲି କହିକି ଆମ ଘରର ସବୁ ସମ୍ପତ୍ତି ତମ ନିଜ ନାଁରେ କରିନେଇଛ।
ଆଚ୍ଛା, ତାହେଲେ ମୁଁ କିଏ? ମୁଁ ଯଦି ତୋ ଭାଉଜ ନୁହେଁ, ଏ ଘରର ବଡ଼ ବୋହୂ ନୁହେଁ, ତାହେଲେ ମୁଁ କିଏ? ତୁ କ'ଣ ପ୍ରମାଣ କରିପାରିବୁ ମୁଁ ଏ ଘରର ବଡ଼ ବୋହୂ ନୁହେଁ? ତୁ ଏନେ ଆହୁରି ଗୋଟେ କଥା କହିଲୁ, ମୁଁ କୁଆଡ଼େ ତୋ ବାପା ମା, ତୋ ଭାଇ ଭାଉଜଙ୍କୁ ମାରି ଦେଇଛି। ଯଦି ଏଇଟା ସତ, ତାହେଲେ ତମେ ମାନେ ଏଯାଏ ବଞ୍ଚିଛ କେମିତି? ତୋ ସ୍ତ୍ରୀ ଆଉ ତୋ ମାମୁଁ ଏଯାଏ ବଞ୍ଚିଛନ୍ତି କେମିତି? ମୁଁ ତମମାନଙ୍କୁ ଖାଇବା ପିଇବାକୁ ଦେଇ ବଞ୍ଚେଇ ରଖିଛି କାହିଁକି?
ଏବେ କାହିଁକି ତମ ପାଟି ବନ୍ଦ ରହିଗଲା? ମୋ ସୁନା ବାପା ପରା କଣ ପଚାରୁଛନ୍ତି, ଉତ୍ତର ଦିଅ, ଉତ୍ତର ଦଉନ।
ଛାଡ଼ ରାଗିଣୀ, ପାଗଳ ଲୋକଙ୍କ କଥାକୁ ଏତେ ଗୁରୁତ୍ୱ ଦେନି। ଆଉ ତମେ ମାନେ ଦୁର୍ଗାକୁ ଖୋଜୁଛ ନା? ଠିକ ଅଛି, ବ୍ୟସ୍ତ ହୁଅନି। ମୋ ପୁଅକୁ ମୁଁ ତମରି କାମରେ ହିଁ ପଠେଇଛି। ଖୁବ୍ ଶୀଘ୍ର ଏ ଘରକୁ ନୂଆ ଅତିଥି ଭାବେ ସେ ଆସୁଛି।
ବିଲିଭ୍ ମି ଦୁର୍ଗା, ମୁଁ ତମକୁ ଗୋଟିଏ ମୁହୂର୍ତ୍ତ ବି ଭୁଲି ପାରୁନି। ମୁଁ ଦିନ ରାତି ଖାଲି ତମରି କଥା ଭାବୁଛି। ମୁଁ ଯୁଆଡ଼େ ଚାହୁଁଛି ଖାଲି ଚାରିଆଡ଼େ ତମରି ଚେହେରା ମୋତେ ଦେଖାଯାଉଛି। ଭଲ ପାଇବା କାହାକୁ କୁହନ୍ତି ତମକୁ ଦେଖିଲା ପରେ ହିଁ ମୁଁ ବୁଝିପାରିଲି। ଆଉ ଏକଥା ବି ବୁଝିପାରିଲି, ମୁଁ ଯାହାକୁ ସ୍ୱପ୍ନରେ ଦେଖୁଥିଲି ସେ ହେଉଛ ତମେ। ମୁଁ ତମକୁ ଛାଡ଼ି ବଞ୍ଚି ପାରିବିନି ଦୁର୍ଗା, ମୁଁ ତମକୁ ଛାଡ଼ି ଗୋଟିଏ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ଦେଖ, ତମେ ଯଦି ମୋତେ ରିଫ୍ୟୁଜ୍ କରିବ ତାହେଲେ ମୁଁ ସୁଇସାଇଡ୍ କରିଦେବି। I will die.
ବାସ୍, ବନ୍ଦ କର ତମର ଏ ଡ୍ରାମା। ତମେ କ'ଣ ଭାବୁଛ ଏମିତି କଲେ ମୁଁ ତମର ଅସଲ ଚେହେରାଟା କ'ଣ ଭୁଲିଯିବି?
ମୁଁ ଜାଣିଥିଲି ତମେ ମୋତେ ଏମିତି କହିବ। ମୁଁ ତମକୁ ଯେମିତି ବ୍ୟବହାର ଦେଖେଇଛି, ମୋତେ ଅବିଶ୍ୱାସ କରିବାଟା ସ୍ୱାଭାବିକ। ବିଶ୍ୱାସ କର, ମୁଁ ଯାହା କହୁଛି ଏକଦମ ଠିକ କହୁଛି, ମୋ ମନର କଥା କହୁଛି। ମୁଁ ଆକ୍ଟିଂ କରୁନି। ସତରେ ଦୁର୍ଗା, ସତରେ ମୁଁ ତମକୁ ବହୁତ ଭଲ ପାଏ। ଆଉ ତାକୁ ପ୍ରୁଭ୍ କରିବା ପାଇଁ ତମେ ଯାହା କହିବ ମୁଁ କରିବି। ଦରକାର ପଡ଼ିଲେ ମୁଁ ନିଜ ଜୀବନ ବି ଦେଇପାରିବି।
ଗୁଡ୍, ଭେରି ଗୁଡ୍। ଯିଏ ଅନ୍ୟର ଜୀବନ ନେଇ ଜାଣିଛି ସିଏ ପୁଣି କାହା ପାଇଁ ଜୀବନ ଦେଇପାରିବ? ଏଇଟା କେମିତି ପସିବଲ?
ଦୁର୍ଗା ପ୍ଲିଜ୍ ପ୍ଲିଜ୍ ମୋତେ ବିଶ୍ୱାସ କର। Really really I love you.
Love my foot. ଯାହା ମନରେ ମୋ ପାଇଁ ଏତେ ଭଲ ପାଇବା, ସେ ମତେ ମାରିବାକୁ ଆସୁଥିଲା କେମିତି?
ମମିଙ୍କ ପାଇଁ। ମମି ମୋତେ ସେମିତି କରିବାକୁ ବାରମ୍ବାର ବାଧ୍ୟ କରୁଥିଲେ। ମୁଁ ମମିଙ୍କ କଥା ମାନି ବାରମ୍ବାର ତମ ସାମ୍ନାକୁ ଆସୁଥିଲି। ହେଲେ ବିଶ୍ୱାସ କର, ମୁଁ କେବେ ବି ତମକୁ ମାରୁନଥିଲି। ମୁଁ ଜାଣିଶୁଣି ତମ ହାତରୁ ମାଡ଼ ଖାଉଥିଲି ଆଉ ମମିଙ୍କୁ ଯାଇ କହୁଥିଲି ମୁଁ ହାରିଗଲି ବୋଲି। ଯଦି ତମକୁ ମୋ କଥା ମିଛ ଲାଗୁଛି ତାହେଲେ ଆଜି କଥା ଭାବ। ଆଜି ତ ଚାହିଁଥିଲେ ମୁଁ ତମକୁ ମାରି ପାରିଥାନ୍ତି। ଇଏ ମ୍ୟାଜିକ୍ ଗନ୍ ବଦଳରେ ମୁଁ ଅରିଜିନାଲ ଗନ୍ ଆଣିପାରିଥାନ୍ତି ଆଉ ତମକୁ ଖୁବ୍ ସହଜରେ ମାରି ପାରିଥାନ୍ତି। କାହିଁ ମୁଁ ସେମିତି ତ କଲିନି। ତମେ ମୋ କଥା ମିଛ ଭାବୁଛ ନା? ଦେଖ।
ଦୁର୍ଗା ଏଠିକି ଆସିବ ମାନେ? ସିଏ ଏଠି କାହିଁକି ଆସିବ?
ସିଏ ଏଠିକି ଆସିବ, ଏଇଠି ଆମ ସମସ୍ତଙ୍କ ସହିତ ଏକାଠି ବସିବ, ସକାଳେ ଆମ ସହିତ ବ୍ରେକଫାଷ୍ଟ କରିବ, ଦ୍ୱିପହରରେ ଲଞ୍ଚ ଆଉ ରାତିରେ ଡିନର କରିବ।
ଏଇଟା କେମିତି ସମ୍ଭବ? ସେ ଘରକୁ କାହିଁକି ଆସିବ? ଏଠି କାହିଁକି ରହିବ? ମିଛ, ତମେ ଯାହା କହୁଛ ସବୁ ମିଛ କହୁଛ।
ସିଏ ଯେତେବେଳେ ସତକୁ ସତ ଆସି ଏଠି ରହିବ ସେତେବେଳେ ବିଶ୍ୱାସ କରିବ ତ?
ଆପଣ କ'ଣ କହୁଛନ୍ତି ମୁଁ କିଛି ବୁଝିପାରୁନି ମ୍ୟାଡ଼ାମ। ମୁଁ ବିଶ୍ୱାସ ବି କରିପାରୁନି ଆପଣଙ୍କ କଥା। ଆଉ ଯଦି ବି ଏମିତି ହୁଏ ତାହେଲେ କାହାର କ'ଣ ଲାଭ ହବ?
ମୋ ପ୍ଲାନ୍ଟା କ'ଣ ସେଟା ମୁଁ ତମକୁ କାହିଁ କହିବି?
କିନ୍ତୁ ମ୍ୟାଡ଼ାମ,
ଚେଷ୍ଟା କର, ଯଦି ପାରୁଛ ନିଜେ ବୁଝିବାକୁ ଚେଷ୍ଟା କର।
ମୁଁ ତମକୁ କହିଲି ନା, ତମକୁ ଛାଡ଼ି ମୁଁ ବଞ୍ଚି ପାରିବିନି। ତମ ପାଇଁ ଏ ରକ୍ତ ତ କିଛି ବି ନୁହେଁ। ତମକୁ ମୁଁ କେତେ ଭଲ ପାଏ ସେ କଥା ପ୍ରମାଣ କରିବା ପାଇଁ ମୁଁ ମୋ ଦେହର ସବୁ ରକ୍ତ ନିକାଢ଼ିପାରେ। ଦରକାର ପଡ଼ିଲେ ତମ ପାଇଁ ମୁଁ ମରି ବି ଯାଇପାରେ। ମୋର ବଞ୍ଚି ରହି ଲାଭ କ'ଣ? ମୁଁ ଯଦି ତମକୁ ଭଲ ପାଇ ନ ପାରିଲି, ସେ ବଞ୍ଚିବାଟା ମୋର ମରଣ ସହିତ ସମାନ। ସବୁଦିନ ଏମିତି ମରି ମରି ବଞ୍ଚିବା ଅପେକ୍ଷା ସୁଇସାଇଡ୍ କରିଦେବା ଭଲ। ଏବେ ବି ତମେ ମୋ କଥାକୁ ବିଶ୍ୱାସ କରୁନ ନା? ତାହେଲେ ଠିକ ଅଛି, ମୁଁ ବି ଆଉ ବଞ୍ଚିବାକୁ ଚାହୁଁନି। I will die.
ଭଲ ପାଇବା କହିବା ଆଗରୁ ଭଲ ପାଇବା କାହାକୁ କୁହାଯାଏ ସେଟା ବୁଝିବାକୁ ଚେଷ୍ଟା କର। ଭଲ ପାଇବାର ଅନ୍ୟ ଏକ ନାଁ ହେଉଛି ତ୍ୟାଗ। ଯେଉଁମାନେ ଭଲ ପାଆନ୍ତି ସେମାନେ ତ୍ୟାଗ କରିଥାନ୍ତି, କିନ୍ତୁ ଯେଉଁମାନେ ସେଲଫିଶ ସେମାନେ କେବଳ ନିଜ ଖୁସି କଥା ଚିନ୍ତା କରନ୍ତି। ଯେଉଁମାନେ କିଛି ପାଇବାକୁ ଚାହାନ୍ତି ଆଉ ନ ପାଆନ୍ତି ସେଇମାନେ ଏମିତି କାମ କରନ୍ତି, ସେଇମାନେ ସୁଇସାଇଡ୍ କରିବାକୁ ଚେଷ୍ଟା କରନ୍ତି। ଭଲ ପାଉଛୁ ନା? ଆରେ ଆଗେ କାହାକୁ ଭଲ ପାଇବା ଆଗରୁ କାହାକୁ ଭଲ ପାଇ ଶିଖ। କାହା ଖୁସିକୁ ଛଡ଼େଇ ନେବା ଆଗରୁ କାହାକୁ ଖୁସିରେ ସାମିଲ କରିବା ଶିଖ। କହିଲା କ'ଣ ନା ଭଲ ପାଉଛି, ଫର୍ଦର ମୋ ଆଗରେ ଭଲ ପାଇବାର ଡ୍ରାମା କେବେ କରିବୁନି।
ଦୁର୍ଗା,
ଚାଲ ମାମୁଁ।
ମନେ ରଖ, ମୁଁ ଯାହା କହିଲି ସବୁ ଠିକ୍ ଠିକ୍ ହେଇଯିବା ଦରକାର। ଆଉ ସେ କାମ ଆଜିଠୁ ମାନେ ଏବେଠୁ ହବା ଦରକାର। ଭଣଜା, ମୁଁ ନୀଳମଣିକୁ ଫୋନ୍ କରି କହିଦେଲି, ସେ ଏବେଠୁ ଦୁର୍ଗା ଉପରେ ନଜର ରଖିବ। ତା ଉପରେ ନଜର ରଖିଲେ ମୋହିନୀର ଗେମ୍ ପ୍ଲାନ୍ ବିଷୟରେ ଆମେ ସବୁ କିଛି ଜାଣିପାରିବା। ଏ ଭଣଜା, କ'ଣ ଭାବୁଛୁ?
ବୋହୂ।
ବୋହୂ?
ମୁଁ ମୋହିନୀର ଗେମ୍ ପ୍ଲାନ୍ ବିଷୟରେ କିଛି କିଛି ବୁଝିପାରୁଛି।
କ'ଣ?
ମୋହିନୀ ଦୁର୍ଗାକୁ ଏ
ଘରର ବୋହୂ କରିବାକୁ ପ୍ଲାନ୍ କରୁନି ତ?
ତମର କ'ଣ ସତରେ କିଛି ମନେ ପଡୁନି ଅନୁସୟା? ତମ ପୁଅ ଝିଅ ତମେ କାହାକୁ ବି ମନେ ପକେଇ ପାରୁନ? ତମେ ଯେତେବେଳେ ଏ ଘରକୁ ଆସିଥିଲ ସେତେବେଳେ ସବୁବେଳେ କହୁଥିଲ ଘରକୁ ଯିବି, ଘରକୁ ଯିବି, ଘରେ ତମର ପୁଅ ଝିଅ ଭାଇ ଭାଉଜ ସମସ୍ତେ ଅଛନ୍ତି, କିନ୍ତୁ ତମେ ସେମାନଙ୍କୁ ମନେ ପକେଇ ପାରୁନ କେମିତି? ତମ ପୁଅକୁ ଦେଖିକି ତମେ ଚିହ୍ନି ପାରିଲନି, ଏବେ ଯଦି ତମ ସାମ୍ନାକୁ ତମ ଝିଅ ଚାଲି ଆସେ?
କହିଲ, ମୁଁ ଆଜି ମୋ ସାଙ୍ଗରେ କାହାକୁ ନେଇକି ଆସିଛି?
ଦୁର୍ଗା ସାଙ୍ଗରେ କାହାକୁ ଆଣିଛି? ସେ କାହା କଥା କହୁଛି?
କୁହ ନା ଜେଜେମା, ମୋ ସହିତ କିଏ ଆସିଛନ୍ତି?
ମୁଁ ଜାଣିନି, କହୁନ କିଏ ଆସିଛି?
ୱେଟ୍, ଭିତରକୁ ଆସ।
ମମି, ମମି, କିଏ ତୁ? ତୁ କିଏ? ମମି, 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 ମତେ ଚିହ୍ନି ପାରୁନ? ମୁଁ ତମ ଝିଅ ପୁରା। ଏ ଦୁର୍ଗା, ଦୁର୍ଗା, ଦେଖିଲ ଇଏ କିଏ କଣ କହୁଛି?
କଣ କହିଲ ପିଇସି? ଇଏ ତମ ମମି? ତାମାନେ ଇଏ କି ବାହାର ଲୋକ ନୁହନ୍ତି, ଇଏ ଆମ ଘର ଲୋକ। ମୋର ଆଉ ଗୋଟେ ଜେଜେମା। କାହିଁକି ଜେଜେମା, କାହିଁକି ତମେ ସବୁ କଥା ଜାଣିବି ମତେ ଆଜି ଯାକେ ଲୁଚେଇକି ରଖିଥିଲ? କୁହ ଜେଜେମା, କୁହ, ମତେ କାହିଁକି କିଛି କହିଲନି, କୁହ।
ମତେ କ୍ଷମା କରିଦେ ଦୁର୍ଗା, ମୁଁ ତୋ ଅତୀତର କରାଳ ରୂପ ଦେଖିଛି ରେ ମା। ଯୋଉ ଅତୀତ ମୋଠୁ ମୋର ସବୁ କିଛି ଛଡ଼େଇ ନେଲା, ସେଇ ଅତୀତକୁ ମୁଁ ତୋ ସାମ୍ନାକୁ ଆଣିବାକୁ ଚାହୁଁନଥିଲି। ତତେ ସେ ଅତୀତଠୁ ଦୂରେଇ ରଖିବାକୁ ଚାହୁଁଥିଲି, କାହିଁକି ନା ସେ ଅତୀତ କଥା ମନେ ପଡ଼ିଲେ ମତେ ବହୁତ ଭୟ ଲାଗେ ରେ ମା, ବହୁତ ଭୟ ଲାଗେ।
ଚିନ୍ତା କରନି ମମ୍, ସେ ଦୁର୍ଗାର ରକ୍ତରେ ସ୍ନାନ କରିବାର ସମୟ ତମର ଏବେ ଆସିଯାଇଛି। ଆଉ ଏଇ ରକ୍ତ ହେଉଛି ତାର ନମୁନା। ତମ କହିବା ହିସାବରେ ମୁଁ କାମ ଷ୍ଟାର୍ଟ କରିଦେଇଛି ମମ୍। ଖୁବ୍ ଶୀଘ୍ର ଶିକାର ଆମ ଜାଲରେ ଛନ୍ଦି ହେଇଯିବ। ତାପରେ ତାକୁ ଶିକାର କରିବାର କାମ ହେଉଛି ତମର।